ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ବିଷୟର ଦଶମିକ ସଂଖ୍ୟା ବିଷୟରେ ଜାଣିବା।
ଆଜି ଆମେ ଦଶମିକ ସଂଖ୍ୟା ବିଷୟରେ ଜାଣିବା। ତା ପୂର୍ବରୁ କିଛି ଆମେ ପୂର୍ବ ଜ୍ଞାନ ନେବା। 1 ନମ୍ବର ଦେଖିବା କ'ଣ ଅଛି। ଭଗ୍ନାଂଶରେ ହର 10 ହେଲେ, ଭଗ୍ନାଂଶରେ ହର 10 ହେଲେ 5 ବିଭକ୍ତକ 10କୁ ଆମେ 0.5 ରୂପେ ଲେଖିବା। ଯଦି ହରଟି ଆମର 10 ହେବ, ଏଠାରେ ଆମର ଲବ କେତେ? 5, ହର 10। ଯଦି ଆମର ହର 10 ଥିବ, ତାହେଲେ ଆମେ ତାହାକୁ କ'ଣ ଲେଖିବା? ଉପରେ 5 ଅଛି, ତେଣୁକରି ଲବ ଆମେ କ'ଣ କରିବା? ଆମର ଦେଖିବା ହରରେ କେତେ ଅଛି। ଗୋଟିଏ ଶୂନ ଅଛି। ଏହା 2 ଅଙ୍କ ବିଶିଷ୍ଟ ସଂଖ୍ୟା। 10 ହେଉଛି 2 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁକରି ଆମେ 0 ଦଶମିକ ଗୋଟିଏ ଶୂନ ଲେଖି ଦଶମିକ ଦେଇକି 5 ଲେଖିବା। ହେଇଗଲା ଆମର 0.5 ରୂପେ ଲେଖାଯାଏ। ସେହିପରି ହର 100 ହେଲେ, ହର 100 ହେଲେ 36 ବିଭକ୍ତକ 100, 3 ବିଭକ୍ତକ 100 ଓ 111 ବିଭକ୍ତକ 100କୁ ଆମେ କିପରି ଲେଖିବା ଜାଣିବା। ଆମେ କିପରି ଲେଖିବା? 100ରେ କେତୋଟି ସଂଖ୍ୟା ଅଛି? 3ଟି। ତେଣୁକରି ଆମେ କ'ଣ କରିବା? ଶୂନ ଦଶମିକ ତିନୋଟି ସଂଖ୍ୟା, ଏହା ମଧ୍ୟ ତିନୋଟି ସଂଖ୍ୟା ହେଇଗଲା, 0.36 ବୋଲି ଲେଖିବା। 36 ବିଭକ୍ତକ 100କୁ ଆମେ ଦଶମିକରେ ପରିଣତ କଲେ 0.36 ବୋଲି ଲେଖିବା। ସେହିପରି 3 ବିଭକ୍ତକ 100କୁ ଆମେ କିପରି ଲେଖିବା? ତାହାକୁ ମଧ୍ୟ ଶୂନ ଦଶମିକ ଗୋଟିଏ 3 ଅଛି, ଗୋଟିଏ ସଂଖ୍ୟା, ତେଣୁକରି ଆମେ ଏହା ତଳେ ତିନୋଟି ସଂଖ୍ୟା ଅଛି, ତେଣୁକରି ଆମେ 0.03 ବୋଲି ଲେଖିବା। ଏହା ଏକ ଅଙ୍କ ବିଶିଷ୍ଟ, ତେଣୁକରି ଆମେ ଦୁଇଟି ଶୂନ ଲେଖିକି 3 ଅଙ୍କ ବିଶିଷ୍ଟ କରିଦେବା, 0.03 ବୋଲି ଲେଖିବା। ସେହିଭଳି 111 ବିଭକ୍ତକ 100କୁ ଆମେ କିପରି ଲେଖିବା? ଏହା 3 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁକରି ଆମେ ଏଠାରେ ଆମର ବି ମଧ୍ୟ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 111, ତେଣୁକରି ଆମେ ଗୋଟିଏ ଅଙ୍କ, ଏଠାରେ କେତେଟା ଶୂନ ଅଛି? 2ଟା ଶୂନ। ସେଇ 2ଟା ଶୂନ, 2ଟା ଶୂନ ଅଛି, ତେଣୁକରି ଆମେ ଗୋଟିଏ ସଂଖ୍ୟା ଲେଖି ଦୁଇଟି ଅଙ୍କ ଲେଖିବା। ଦୁଇଟି ଶୂନ ଅଛି ନା, ଏଇ ଦୁଇଟି ଶୂନ ଯାହା ଥିବ ସେଇ ଉପରର ଦୁଇଟି ଅଙ୍କକୁ ଆମେ ଲେଖିଦେଇ ଏଠାରେ ଦଶମିକ ପଡ଼ିବ। ଗୋଟିଏ ସଂଖ୍ୟା ରହିବ ଏପଟେ 1 ରହିଲା, 1 ରହିଲା ଆମର 111ର 1 ରହିଲା, ତାପରେ ଦୁଇଟି ଶୂନ ଅଛି, ଦୁଇଟି ଶୂନ ଯେତେଟା ଶୂନ ଥିବ ତା ପୂର୍ବରୁ ଆମେ ଦଶମିକ ପକାଇବା। ସେହିଭଳି ଆମେ ମନେ ରଖିବା ଯେ 0.50 50, 0.500, 0.5000 ର ମାନ 0.500 ସମାନ। ଆମେ ମନେ ରଖିବା 0.50, 0.500, 0.5000ର ମାନ 0.500 ସମାନ ହୋଇଥାଏ। ଆମର ଗୋଟିଏ ସଂଖ୍ୟା ଦେଇଥିବ 0.5, ସେ ଦଶମିକରେ ଦେଇଦେଇଛି, ସେ ଦଶମିକରେ ଦେଇଦେଇଛି, ଆମେ ତାକୁ ଭଗ୍ନାଂଶରେ ପରିଣତ କରିବା। କେତେ ହେବ? 5 ବିଭକ୍ତକ 10। 5 ବିଭକ୍ତକ 10 କିପରି ହେବ? ଏଠାରେ ଆମର ଦୁଇଟି ସଂଖ୍ୟା ଅଛି, ଏଠାରେ 10ରେ ଗୋଟିଏ ଶୂନ ଅଛି, ତେଣୁକରି ଆମର ଦୁଇଟି ସଂଖ୍ୟା ଯେଉଁଠାରେ ଥିବ ଆମେ 5 ବିଭକ୍ତକ 10 ବୋଲି ଲେଖିବା। ଯଦି 55 ଦେଇଥାନ୍ତା କି 50 ଦେଇଥାନ୍ତା, ତାହେଲେ ଆମେ 100 ବିଭକ୍ତକ 5 ବିଭକ୍ତକ 100 ବୋଲି ଲେଖିଥାନ୍ତେ। ଦେଖିବା, ଯଦି ଆମର 0.21 ଦେଇଛି, ତାହେଲେ ଆମେ କ'ଣ କରିବା? ଏଠାରେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? 3 ଅଙ୍କ ବିଶିଷ୍ଟ ଅଛି, 0 ଆଉ 21, ତେଣୁକରି ଆମେ 21 ବିଭକ୍ତକ 100 ଲେଖିବା। 21 ବିଭକ୍ତକ 100 ଲେଖିବା। 21 ବିଭକ୍ତକ 100 ହେଲେ ଆମେ 0.21 ବୋଲି ଲେଖିବା। ଗୋଟିଏ ଶୂନ ଲେଖିକି ଆମେ 21 ବୋଲି ଲେଖିବା, ଦୁଇଟା ଅଙ୍କ ଲେଖିବା। ସେହିପରି 0.123, 0.123, ତାକୁ ଆମେ କିପରି ଲେଖିବା? ତାକୁ ଆମେ 123 ବିଭକ୍ତକ, ଏଠାରେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି?
4 ଅଙ୍କ, ତେଣୁକରି ଆମେ ଏଠାରେ 1000 ଲେଖିବା, 1000 ଲେଖିଦେବା, 123 ବିଭକ୍ତକ 1000। ଆମେ ମନେ ରଖିବା ଯେ ଦଶମିକ ମିଶାଣ ଓ ଫେଡ଼ାଣ ବେଳେ ଦଶମିକ ବିନ୍ଦୁକୁ ତଳକୁ ତଳ ରଖି ମିଶାଣ ବା ଫେଡ଼ାଣ ଆଦି କ୍ରିୟା କରାଯାଏ। ଦଶମିକ ମିଶାଣ ବା ଫେଡ଼ାଣ କଲାବେଳକୁ ଆମେ ଯଦି ଗୋଟିଏ ସଂଖ୍ୟା ଦେଇଥିବ, ତାକୁ ଆମେ କିପରି ଫେଡ଼ାଣ କରିବା, ମିଶାଣ କରିବା ମନେ ରଖିବା। ତାକୁ ଆମେ ତଳକୁ ତଳ ରଖି ମିଶାଣ ବା ଫେଡ଼ାଣ କରିବା।